ମନ୍ଦିର କିଛି ଏଇଭଳି ଦିଶୁଛି, ବହୁତ ସୁନ୍ଦର ଜାଗା। ଏଠି ଗୋଟେ ଭଲ ଜିନିଷ ମୁଁ ଦେଖିବାକୁ ପାଇଲି। ତ ଏ ଦେଖନ୍ତୁ, ଏଡ଼ିକିଟି ଜାଗା ଭିତରେ ବି ଠାକୁରଙ୍କୁ କେମିତି ରଖାହେଇଛି। ରାମ ଲକ୍ଷ୍ମଣ ସୀତାଙ୍କୁ ଏଠି ରଖାହେଇଛି ଆଉ ସାଇଡ଼ରେ ପାଦ ଚିହ୍ନ ଗୋଟେ ଅଛି, ଯେଉଁଟାକି ଦେଖିବାକୁ ବହୁତ ଆଟ୍ରାକ୍ଟିଭ ଲାଗୁଛି, କାରଣ ଏତେ ଛୋଟ ଜାଗାରେ ବି କେମିତି ରଖାହେଇଛି। ଆମେ ଏବେ ଜାଣିବା ଠାକୁରଙ୍କ ନାଁ କ'ଣ ପାଇଁ ଦୁତ୍ତିକେଶ୍ୱର ରଖାଗଲା ଆଉ ଏ ମନ୍ଦିରର କ'ଣ ଅଛି ରହସ୍ୟ ଆଉ କ'ଣ ଅଛି ଇତିହାସ। ମହାଦେବଙ୍କ ସ୍ୱପ୍ନାଦେଶ ପାଇ ରାଜା ଘଟଣାସ୍ଥଳୀରେ ପହଞ୍ଚିଥିଲେ ଏବଂ ଏକ ପଥରରୁ ରକ୍ତସ୍ରାବ ହେଉଥିବାର Hi guys, good morning and welcome back to my new vlog. କେମିତି ଅଛନ୍ତି ସବୁ? I Hope ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବାହାରି ପଡ଼ିଛୁ ନୟାଗଡ଼ ଓଡ଼ଗାଁରେ ଥିବା ଦୁତ୍ତିକେଶ୍ୱର ମନ୍ଦିର। ଆଉ ଓଡ଼ଗାଁରେ ତ ରଘୁନାଥ ମନ୍ଦିର ଦେଖିଛି, କିନ୍ତୁ ଦୁତ୍ତିକେଶ୍ୱର ମନ୍ଦିର କେବେ ମୁଁ ଯାଇନି, ଦେଖିନି। ତ ଚାଲନ୍ତୁ ଆଜି ଯିବା ଆଉ ସେଠାର ମହାଦେବଙ୍କୁ ଦର୍ଶନ କରିବା। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ମୁଁ ଡାଇରେକ୍ଟ ଭିଡ଼ିଓ ଦେଖାଉଛି। ତ ନୟାଗଡ଼ରୁ ଏଠାର ଡିଷ୍ଟାନ୍ସ ହେଉଛି 31 କିଲୋମିଟର। ତ ଫାଷ୍ଟ ଏଠିକି ଆସିଲା ପରେ ଏଠି ବୃଷଭଙ୍କର ଗୋଟେ ମୂର୍ତ୍ତି ଅଛି, ତାପରେ ଏପଟକୁ ହିଁ ରାସ୍ତା ଅଛି ଯିବା ପାଇଁ। ଜାଗାଟା ବି ବହୁତ ସୁନ୍ଦର ଅଛି, ନେଚର ଭରା ଜାଗା ଅଛି ପୁରା। ତ ଏବେ ସେତେ ଗହଳି ନାହିଁ, କିନ୍ତୁ ବିଭିନ୍ନ ସଂକ୍ରାନ୍ତି ଏବଂ ଜାଗର ଟାଇମ୍ରେ ବହୁତ ଭିଡ଼ ହୁଏ ଏଠି ଜାଗାରେ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଗୋଟେ ଲାଇକ୍ କରିଦିଅନ୍ତୁ। ଓଡ଼ଗାଁରେ ଥିବା ଶୁଳିଆ ପାହାଡ଼ର ପାଦଦେଶରେ ରହିଛି ଏହି ଦୁତ୍ତିକେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ଦୁତ୍ତିକେଶ୍ୱର ମହାଦେବ। ତ ଜାଗାଟା ବହୁତ ବଡ଼, ଆଉ କେବଳ ଦୁତ୍ତିକେଶ୍ୱର ହିଁ ନୁହଁ, ବହୁତ ସାରା ମନ୍ଦିର ଅଛି ଭିତରେ। ତ ଚତୁଃପାର୍ଶ୍ୱ ବୁଲିକି ଦେଖିବା। ଭିଡ଼ିଓଟା ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ସ୍କିପ୍ କରିଦେଲେ କିଛି ବୁଝିପାରିବେନି। ମନ୍ଦିର ବିଷୟରେ ବି ବହୁତ କିଛି ଜାଣିବା ଆମେ, ତ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଏଠି ମନ୍ଦିର ଭିତରେ ବହୁତ ଭଲ ପୋଖରୀଟେ ବି ଅଛି ଏଠି। ତ ମନ୍ଦିର ଭିତରୁ ଆପଣଙ୍କୁ ଗୋଟେ ପାହାଚ ଦେଖିବାକୁ ମିଳିବ, ଯେଉଁ ପାହାଚ ଉପରକୁ ଚଢ଼ିକି ଗଲେ ଆପଣଙ୍କୁ ଗୋଟେ ଠାକୁରାଣୀଙ୍କ ମନ୍ଦିର ଦେଖିବାକୁ ମିଳିବ। ଆଉ ସେଠୁ ଟୋଟାଲ ମନ୍ଦିରର ଭ୍ୟୁ ବି ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ଚାଲନ୍ତୁ ଉପରକୁ ଯିବା। ତ ଉପରୁ ମନ୍ଦିର କିଛି ଏଇଭଳି ଦିଶୁଛି, ବହୁତ ସୁନ୍ଦର ଜାଗା। ତ ଏଠି ଗୋଟେ ଭଲ ଜିନିଷ ମୁଁ ଦେଖିବାକୁ ପାଇଲି। ତ ଏ ଦେଖନ୍ତୁ, ଏଡ଼ିକିଟି ଜାଗା ଭିତରେ ବି ଠାକୁରଙ୍କୁ କେମିତି ରଖାହେଇଛି। ରାମ ଲକ୍ଷ୍ମଣ ସୀତାଙ୍କୁ ଏଠି ରଖାହେଇଛି ଆଉ ସାଇଡ଼ରେ ପାଦ ଚିହ୍ନ ଗୋଟେ ଅଛି, ଯେଉଁଟାକି ଦେଖିବାକୁ ବହୁତ ଆଟ୍ରାକ୍ଟିଭ ଲାଗୁଛି, କାରଣ ଏତେ ଛୋଟ ଜାଗାରେ ବି କେମିତି ରଖାହେଇଛି। ଆଉ ଏପଟେ ଠାକୁରାଣୀଙ୍କ ମନ୍ଦିର। ତ ଏବେ ଚାଲନ୍ତୁ ତଳକୁ ଯିବା ଆଉ ତାପରେ ପ୍ରଭୁ ଦୁତ୍ତିକେଶ୍ୱରଙ୍କୁ ଦର୍ଶନ କରିବା। ତ ମନ୍ଦିର ଚତୁଃପାର୍ଶ୍ୱରେ ବି ବହୁତ ସାରା ଠାକୁରଙ୍କ ମୂର୍ତ୍ତି ସବୁ ଲାଗିଛି। ତ ଏଠି ବି ଗୋଟେ ମାଆଙ୍କର ମନ୍ଦିରଟେ ଅଛି, ଦେବୀଙ୍କର। ତ ଚାଲନ୍ତୁ ଏବେ ଫାଇନାଲି ଦୁତ୍ତିକେଶ୍ୱରଙ୍କୁ ଦର୍ଶନ କରିବା।
ତ ଆମେ ଏବେ ଜାଣିବା ଠାକୁରଙ୍କ ନାଁ କ'ଣ ପାଇଁ ଦୁତ୍ତିକେଶ୍ୱର ରଖାଗଲା, ଆଉ ଏ ମନ୍ଦିରର କ'ଣ ଅଛି ରହସ୍ୟ, ଆଉ କ'ଣ ଅଛି ଇତିହାସ। ବହୁତ ବର୍ଷ ପୂର୍ବେ ଏଠାରେ ଥିଲା ଏକ ଆଦିବାସୀ ଗ୍ରାମ। ସେଇ ଆଦିବାସୀ ଗ୍ରାମର କିଛି ଆଦିବାସୀ ଝିଅ ଜଙ୍ଗଲକୁ ମାଟି ଆଳୁ ଖୋଳିବାକୁ ଯାଇଥିଲେ। ତାଙ୍କ ମଧ୍ୟରୁ ଦୂତୀ ନାମକ ଏକ ଝିଅ ମାଟି ଖୋଳୁଥିବା ବେଳେ ମାଟି ତଳୁ ରକ୍ତସ୍ରାବ ହେବାର ଦେଖି ଡରି ଯାଇଥିଲା ଏବଂ ଚିତ୍କାର କରିଥିଲା। ତା ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ସେଠାକୁ ଆସିଥିଲେ। ସମସ୍ତେ ଭାବିଥିଲେ ଯେ ମାଟି ତଳେ କୌଣସି ଜୀବଜନ୍ତୁ ଥାଇପାରନ୍ତି। ସେତେବେଳେ ନୟାଗଡ଼ରେ ରାଜା ଥିଲେ ସୂର୍ଯ୍ୟମଣି ଦେବ। ମହାଦେବଙ୍କ ସ୍ୱପ୍ନାଦେଶ ପାଇ ରାଜା ଘଟଣାସ୍ଥଳୀରେ ପହଞ୍ଚିଥିଲେ ଏବଂ ଏକ ପଥରରୁ ରକ୍ତସ୍ରାବ ହେଉଥିବାର ଦେଖିଥିଲେ। ଏସବୁ ଦେଖି ସେ ସ୍ଥାନରେ ମନ୍ଦିର ତୋଳିଲେ ଏବଂ ଆଦିବାସୀ ଝିଅଟିର ନାମ ଅନୁସାରେ ଠାକୁରଙ୍କ ନାମ ଦୁତ୍ତିକେଶ୍ୱର ରଖାଗଲା। କୁହନ୍ତି, ପ୍ରଭୁ ଦୁତ୍ତିକେଶ୍ୱର ସମସ୍ତଙ୍କ ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। ତ ଆଗକୁ ତ ଜାଗର ଆସୁଛି, ଆଉ ଆପଣମାନେ ଯଦି ନୟାଗଡ଼କୁ ଆସୁଛନ୍ତି ତ ପ୍ରଭୁ ଦୁତ୍ତିକେଶ୍ୱରଙ୍କ ମନ୍ଦିରକୁ ଯେମିତି ହେଲେ ଆସିବେ। ତ ମନ୍ଦିର ବୁଲାବୁଲି ସାରିକି ଏବେ ଫେରିବା। ତ ବୁଲାବୁଲି କରିକି ଏ ଜାଗା ମୋତେ ବହୁତ ଭଲ ଲାଗିଲା, ମନ୍ଦିରଟା ବହୁତ ଭଲ। ତ କେତେବେଳେ ଆପଣ ଆସିବେ ତ ଆସିଲେ ହିଁ ଆପଣମାନେ ଜାଣିପାରିବେ। ଆଉ କେମିତି ଆପଣଙ୍କୁ ଭିଡ଼ିଓଟା ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ହର ହର ମହାଦେବ।